ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ମୁଇଁ ଲିପ୍ସା ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମରି ଚ୍ୟାନେଲ ଲିପ୍ସା ସମ୍ବଲପୁରୀ ଫ୍ୟାମିଲି ବ୍ଲଗକେ। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେନ୍ତା କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ସମସ୍ତେ ଭଲ ଥିବେ ଆଉ ଆମେମାନେ ବି ଭଲ ଅଛୁଁ। ଆଜିର ଦିନ ହଉଛେ ଏଇଟା ଶନିବାର ଆଉ ତାରିଖ ହଉଛେ 28 ତାରିଖ। ଏଇଟା ମୁଇଁ ଗାଧି ବୁଡ଼ି ସାରିଦେଲିନ, ନାସ୍ତା ପତର ବି ସରିଗଲାନ। ଆଜି ବନେଇଥିଲୁ ପରଠା ଆଉ ଆଳୁ ଭଜା। ଏଇଟା ଖାଇ ପିଇ ସାଇଲି। ଆଉ ଯେନ୍ କାଲି ଯେନ୍ ମୁଇଁ ଭିଡ଼ିଓ ସୁଟ୍ କରିଥିଲି, ସେଟା ମୁଇଁ ଭଏସ୍ ଓଭର ନି ଦେଇଥେନ ବୋଲେ ଏଇଟା ମୁଁ ଭଏସ୍ ଓଭର ଦେଲି ଆଉ ଭିଡ଼ିଓଟାକେ ନୁହେଁ ସେଭ୍ କରେନ। ଭାବିଲି ଯେ ଫାର୍ଷ୍ଟ ମୁଇଁ ଆପଣମାନଙ୍କର ସାଙ୍ଗେ କଥା ହେଇଦିଏ, ତାରପରେ ହେନୁ ଭିଡ଼ିଓଟାକେ ସେଭ୍ କରବି ଆଉ ତାରପରେ ଅପଲୋଡ଼ କରବି ବୋଲେ ଏଇଟା ଭଏସ୍ ଓଭର ଦେଇ ସାରିଲି। ଆଉ ଭିଡ଼ିଓଟା ମୋର ଆଜି ଷ୍ଟାର୍ଟ ନି କରିଥେନ ବେଲେ ଏଇଟା ମୋର ଭିଡ଼ିଓଟାକେ ମୁଇଁ ଇନୁ କଣ୍ଟିନ୍ୟୁ କରିଛେଁ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଗୋଟେ କରିଦେବେ। ଯେନ୍ ମାନେ ବି ଆମର ଚ୍ୟାନେଲ ନୂଆ ଅଛନ୍, ବିନା ସବସ୍କ୍ରାଇବ କରି ଦେଖୁଛନ୍, ତାହେଲେ ପ୍ଲିଜ୍ ସବସ୍କ୍ରାଇବ କରିକିନା ବେଲ୍ ଆଇକନ୍କେ ଦବେଇ ଦେବେ ଆଉ ଅଲ୍କେ ସିଲେକ୍ଟ କରିଦେବେ, ଯାହାଦ୍ୱାରା କି ମୁଇଁ ଯେନ୍ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସେଇଟା ଆପଣମାନଙ୍କ ପାଖେ ନୋଟିଫିକେସନ୍ ଯିବା। ତାହେଲେ ଚାଲୁନ୍ ଫିର୍ ଦେଖମା ମୁଇଁ ଆଜି କାଣା କାଣା କରୁଛେଁ ଯେ, ମାନେ ଆମେ ଦୁଇ ଜଣ ଭାଉଜ ଆଉ ମୁଇଁ କାଣା କରୁଛୁଁ ଯେ ମିଶିକିନା ଫିର୍ ଦେଖମା। ଚାଲୁନ୍ ଫିର୍ ଦେଖି ସାରୁନ୍, ଫିର୍ ଆପଣମାନଙ୍କର ସାଙ୍ଗେ ପଛେ କଥା ହେବି। ଆଉ ଏଇଟା ଦେଖୁନ୍, ଆପଣମାନଙ୍କର ସାଙ୍ଗେ କଥା ହେଇ ସାରିଲା ପରେ ଏଇଟା ମୁଇଁ କିଚେନ୍କେ ପଲେଇ ଆସିଛେଁ। ଆଉ ରନ୍ଧାବଢ଼ା ଏଖେନ୍ ଷ୍ଟାର୍ଟ ହେଇଗଲାନ, ନାସ୍ତା ପତର ତ ସରିଯାଇଛେ ନ। ଏଇଟା ସାନ ଭାଉଜ ଆଉ ମୋର୍ ଅପା କିନା ଏଇଟା ନଦୀକେ ଗାଧି ଯାଇଛନ୍। ସେମାନେ ନୁହେଁ ଆସନ୍ ନ, ମତେ କହିଲେ ତୁଇ ଘରେ ଗାଧି ପକା ଆଉ ଆମେ ଯାଉଛୁଁ କହିଲେ। ବେଲେ ଏଇଟା ମୁଇଁ ଘରେ ଗାଧି ସାଇଲି ଆଉ ବାବୁ ମା ସାଙ୍ଗେ ବୁଲି ଯାଇଛେ। ବେଲେ ଏଇଟା ଗାଧି ସାଇଲି ବେଲେ କାଣା କରବି, ନାସ୍ତା ପତର ବି ସାରିଦେଲିନ। ବେଲେ ଏଇଟା ମୁଇଁ ଇଆଡ଼େ ଏଇଟା ଭଜା ବସେଇ ଦେଇଛେଁ, କଙ୍କଡ଼ୋ ଭଜା, ଆଉ ସିଆଡ଼େ ତରକାରୀକେ ବି କରିଦେବି। ସେମାନେ ଗାଧି ଯାଇଛନ୍, ଏଖେନ୍ ଏଖେନ୍ ଯାଇଛନ୍। ଏଇଟା କାଟି କୁଟା ଦେଲେ ସବୁ ପରିବା ପତର ଆଉ ଯାଇଛନ୍, ତାଙ୍କେ ଟିକେ ଡେରି ହେବା, ହେଥିଲାଗି ଏଇଟା ମୁଇଁ କରି କୁରା ପକଉଛେଁ। ଆଉ ସେଆଡ଼େ ଚୁହ୍ଲାନା ଭାତକେ ବି ବସେଇ ଦେଇଛେଁ। ଆଉ ଆମର ଟିକେ ବେଶୀ ଭାତ ରାନ୍ଧସୁଁ ନା, ସମସ୍ତେ ଖାଇସନ୍ ବେଲେ ବାପା ଘରେ ବି ବଜାରନୁ ଆସିଲେ ଦିନେ ଦିନେ ଖାଇସନ୍, ହେଥିଲାଗି ଏଟା ଟିକେ ବେଶୀ ରାନ୍ଧସୁଁ, ହେଥିଲାଗି ଚୁହ୍ଲାନା ରାନ୍ଧି ପକାସୁଁ। ଆଉ ଏଇଟା ଦେଖୁନ୍, ବାବୁ ବୁଲି ଯାଇଥିଲା, ଏଇଟା ବୁଲିକିନା ପଲେଇ ଆସିଲାନ ଆଉ ଏଇଟା ଗାଧି ବି ସାରି ଦେଇଛନ, ଆଜି ସକାଳୁ ଗାଧି ପକେଇଛନ। ଆଉ ବେଲେ ତାକେ ଏଇଟା ମୁଇଁ ପଲେଇ ଆସିଲା ବେଲେ ଏଇଟା ଟିକେ ଧରିଛେ ମୁଇଁ ଆଉ ଧରିକିନା ଚଲେଇ ଚୁଲା ଦଉଛେ। ଏଇଟା ଭାଉଜ ଘରେ ନୁହେଁ ଆସନ୍ ଗାଧିକିନା, ଏଖେନ୍ ଏଖେନ୍ ଯାଇଛନ୍ ଏଇଟା, ସେଥିଲାଗି ନୁହେଁ ଆସନ୍। ବେଲେ ମୁଇଁ ରାନ୍ଧି ରୁନ୍ଧା ଦଉଛେଁ। ରାନ୍ଧି ସାରିକିନା କାମ ବି ମୋର୍ କିଛି ନି ନା, ମୋବାଇଲର କାମ ବି ଭଏସ୍ ଓଭର ସବୁ ଭିଡ଼ିଓର ସାରି ଦେଇଛନ, ସେଭ୍ କରିଦେଇଛେଁ। ସେ ଭିଡ଼ିଓଟା ତ ସେଭ୍ ନୁହେଁ କରନ, ଏଇଟା ଭାବିଲି ଯେ ଟିକେ ମୋର୍ ରନ୍ଧାବଢ଼ା ଟିକେ ସୁଟ୍ କରିଦିଏ, ତାରପରେ ସେଭ୍ କରିବି। ସେଭ୍ ହଉଥିଲା, କିଛି ବି କରିନି ହୁଏ ବେଲେ ସେଥିଲାଗି ଏଇଟା ରନ୍ଧାବଢ଼ା ଟିକେ କରି କୁରା ଦଉଛେଁ। ଆଉ ଦେଖୁନ୍, ଇଆଡ଼େ ଭଜା ବସେଇ ଦେଇଛେଁ, ସିଆଡ଼େ ତରକାରୀକେ ବି ବସେଇ ଦଉଛେଁ, ମସଲା ଦେଇକିନା ଏଇଟା ତରକାରୀ କରୁଛେଁ। ଆଉ ଦେଖୁନ୍, ଏଇଟା ତରକାରୀ ଏସବୁ ହିଁ ଅଛି ଆଜି ଭିଡ଼ିଓ ନା। ତାହେଲେ ଚାଲୁନ୍ ଭିଡ଼ିଓ। ଇଆଡ଼େ ମୋର୍ ଭଜା ଆଉ ତରକାରୀ ବସିଛି। ଏଇଟା ବାବୁ ସାଙ୍ଗେ ଦେଖୁନ୍ କେନ୍ତା ମସ୍ତି କରୁଛନ୍। ଏଇଟା ବାବୁକେ ହାଇ ଟିକେ କରିଦେ କହୁଥିଲି ଯେ ସେ ନେଇ କରୁଥିଲା। ଆଉ ଦେଖୁନ୍, ତରକାରୀ ରେଡ଼ି ହେଇଗଲା, ମସଲା ଦିଆ ତରକାରୀ। ଆଉ ଇଆଡ଼େ ଭଜାଟା ବି ହେଇଗଲାନ। ଦେଖୁନ୍, ରନ୍ଧାବଢ଼ା ଆମର ସରିଗଲା, ଭାଉଜ ଘରେ ବି ପଲେଇ ଆସିଲାନ। ଆଉ ବାହାରେ ଦେଖୁନ୍ କେତେ ଜୋରରେ ବର୍ଷା ହଉଥିଲାଟା। ତାରପରେ ଆଉ କିଛି ବି ଭିଡ଼ିଓ ସୁଟ୍ ନି କରି। ଏଇଟା ଆର ଦିନର ଭିଡ଼ିଓ, ରବିବାର ଦିନ। ସେ ଭିଡ଼ିଓଟା ଯେନ୍ ଦେଖିଲେ ଯେ ଶନିବାର ଦିନଟା, ଏଇଟା ରବିବାର ଦିନ ସକାଳୁ ସକାଳୁ। ଏଇଟା ମୋର୍ ମା ଆଜି ସିଝା ମଣ୍ଡା ବନଉଛେ। ମୁଇଁ ଆପଣମାନଙ୍କୁ କହିଥିଲି ମୋର୍ ମା ଘରକେ ଗଲେ ମୁଇଁ ସିଝା ମଣ୍ଡାର ମଣ୍ଡା ପିଠାର ରେସିପି ଦେବି ବୋଲିକିନା। ହେଲେ ମୋର୍ ମା ନା ମୋତେ ନାଇଁ ଉଠାଲା। ଆଜି ବି ହେନ୍ତା ଆମର ଖାଇକିନା ଯିସନ୍ ନା ସକାଳୁ ସକାଳୁ। ବୋଲେ ଏଇଟା ସେ ମାନେ ତାର୍ ଜନ୍ତୁଣୀଟା ବନେଇ ସାରିଥିଲା ନା, ମୋତେ କହୁଛି ଆ ଭିଡ଼ିଓ କରିବୁ। ସେ ନି ଜାଣି ମୁଇଁ ସେନୁ ହିଁ ଭିଡ଼ିଓ କରିବି ବୋଲିକିନା। ଦେଖୁନ୍, ଏଇଟା ବନେଇ ପକେଇଥିଲା ନା ତାର ଜନ୍ତୁଣିଟା। ଆଉ କେବେ ଦଶହରା ମାସେ ଆସିଲେ ଫେର୍ ମୁଇଁ ସେୟାର କରିବି, ଆଜି ତ ନାଇଁ ପାରିଲି। ମୁଇଁ ମା'କେ କହିଲି ଯେ ଗାଲି ଲାଗଲି, ଆଗରୁ ମୋତେ କାଁ ନି ଉଠ ଆଉ କରି କୁରା ଦେସ, ତାର୍ ପରେ ଡାକସୁ କହିଲି। ବୋଲେ କହିଲା ଭୁଲିକିନା ଭୁଲିଗଲି, କେତେ ଉଠଉଥିବି ଏଖେନ୍ 4:30 ନୁ କହିଲା, ଆଉ ନି ଉଠାଲା। 4:30 କି ନାଇଁ ବୋଧେ 5 ବାଜିଥିଲାନ, 5 ବାଜିଥିଲାନ। ଏଇଟା କରି ସାରିଲା ଆଉ ତାରପରେ ମୋତେ ଉଠଉଛେ। ବୋଲେ ଆଗରୁ କାଁ ନି ଉଠାଲୁ କହିଲି, ବେଲେ ନି ତ ଉଠାଲି, ଭୁଲିଗଲି କହିଲା। ଆଉ ଏଇଟା ଜନ୍ତୁଣିଟା ତାର ବନେଇ ସାରିଥିଲାନ। ଏଇଟା ଦେଖୁନ୍, ତାରପରେ ଏଇଟା ଅଧା ଛେନା ପିଠା ବନାବା ଆଉ ଅଧା ନଡ଼ିଆର ପୁର ଦେଇକିନା ବନାବା। ମୋର୍ ଭାଇମାନେ ଟିକେ ନଡ଼ିଆର ପୁର ଦେଇକିନା ବନାଲେ ଟିକେ ପସନ୍ଦ ନି କରନ୍, ସେଥିର୍ଲାଗି ତାଙ୍କର୍ ଲାଗି ଏଇଟା ଛେନାର ବନାବା ଯେ ଫିର୍ ବି ନି ଖାଇଲା ମୋର୍ ଭାଇ। କହିଲା ଯେ ଗୁଡ଼ ଦେଇକିନା କାଁଜେ ନି ପାଗଲୁ ଛେନାଟାକେ, ଚିନି ଦେଇକିନା କଲୁ। ବେଲେ ମା ଭୁଲିଗଲା। ସବୁବେଳେ ବଡ଼ ଭାଉଜ କରସନ୍, ବେଲେ ବଡ଼ ଭାଉଜ ନି ନା, ବେଲେ ମା କଲା ଆଜି। ବେଲେ ମା ଭୁଲିକିନା ଚିନି ନା କରିଦେଲା, ବେଲେ ତାକେ ପସନ୍ଦ ନାଇଁ ଲାଗଲା ସେଟା ଯେ ସେ ନି ଖାଇଲା। ଗୁଡ଼ ଦେଇକିନା କଲେ ଟିକେ ପସନ୍ଦ କରସନ୍ ଆଉ ଛେନାର ହିଁ ଖାଲି ଖାଇବେ, ନଡ଼ିଆର ତ ଟିକେ ଛୁଅନ୍ ବି ନାହିଁ। ବେଲେ ଏଇଟା କରିଦଉଛେ। ଏଇଟା ମୁଇଁ ନେଇକିନା ଯିବି ଅଧା, ଆଜି ଆମେ ଘରକେ ଯିମୁ ସମ୍ବଲପୁର, ବେଲେ ଏଇଟା ମୋର୍ ଲାଗି କରିଦଉଛେ। ଦେଖୁନ୍, ଏଇଟା ମଣ୍ଡା ପିଠା ଏନ୍ତା ଗଢ଼ି ଦଉଛେ, ଗୋଲ ଗୋଲ ସେ ଗଢ଼ସି ଆଉ ଭଲ୍ ଲାଗ୍ସି ପୁରା। 2 ଦିନ ଯାକେ ବି ଏଇଟା ଖାଇବେ ହେଲେ ପୁରା ସଫ୍ଟ କେ ସଫ୍ଟ ହିଁ ଥିସିନ। ଆଉ ଥରେ କେବେ ଆସିଲେ ଫେର୍ ମୁଇଁ ଆପଣଙ୍କର ସାଙ୍ଗେ ସେୟାର କରିବି। ଆଜି ତ ଭୁଲ ହେଇଗଲା ମୋର ଉଠବାର୍ ନା, ଟିକେ ଡେରି ହେଇଗଲା। ନାଇଁ ବି ଉଠାଲା ମୋର୍ ମା, କରି କୁରା ସାରିଲା ଉଠ କହିଲା, ଉଠଉଛେ। ଦେଖୁନ୍, ଏଇଟା ପିଠା ଥରେ ସିଝେଇକିନା ମୁଇଁ ଇଆଡ଼େ କାଢ଼ି ଦେଇଛେନ। ଏଇଟା 2 ନମ୍ବର ଥରଟା ଏଇଟା ଦଉଛେ ମୋର୍ ମା। ଦେଖୁନ୍, ଏନ୍ତା କରିକିନା ଇଟଲି ଛାଞ୍ଚନାନ ସିଝେଇ ଦେବା। ଗୁଟେ ଦେଇ ଦେଇଛେ, ଆଉ ତାର ଉପରେ ସବୁକେ ଯେତ୍କି ମାନେ ଜାଗା ହେବା ସେତ୍କି ଦେଇକିନା ତାରପରେ ଢାପିକିନା ସିଝବାର୍କେ ଦେବା। ଏନ୍ତା କରିକିନା ସବୁକେ ଏଖେନ୍ ଦେଇଦେବା। ଆଉ ଦୁଇଥର କି ତିନିଥର ହେନ୍ତା ହେଲା ଘରେ ବି ଖାଇବେ ଆଉ ନେଇକିନା ବି ମୁଇଁ ଯିବି, ସେଥିଲାଗି। ଆଉ ମଣ୍ଡା ପିଠା ମୋତେ ଭଲ୍ ଲାଗ୍ସି, ସିଝା ମଣ୍ଡା। ଆଉ ଯେନ୍ ଛାଣିକିନା ଖାଇସନ୍ ସୁଜି ମଣ୍ଡାଟା ଟିକେ ଏତେ ମୋତେ ଭଲ୍ ନାଇଁ ଲାଗେ, ଇ ମଣ୍ଡାଟା ହେଲେ ଭଲ୍ ଲାଗ୍ସି। ଆମର୍ ଘରର୍ ସମସ୍ତେ ଖାଇସନ୍ ଏଇଟା। ଯେ ମୋର୍ ଭାଇକେ ଛେନା ପିଠା ଭଲ୍ ଲାଗ୍ସି, ହେଲେ ଗୁଡ଼ ଦେଇକିନା ନି ପାଗଲା ବେଲେ ସେ ନି ଖାଇଲା। ଆଉ ଦେଖୁନ୍, ଏଟା ଥରେ ଫାର୍ଷ୍ଟ ଥରଟା ଏଟା ସିଝି ଯାଇଛେନ, ଏଟା କାଢ଼ି ଦେଇଛେନ, ଖାଇକିନା ଯିବେ କହିକିନା। ଏଟା ସକାଳୁ ସକାଳୁ ଯିସନ୍। ଏଇଟା 6 କି ହଁ 6 ବୋଧେ ହେଇଥିଲା, 6 ବାଜିଥିଲା। ଦେଖୁନ୍, ଏଇଟା ବାପାକେ ଖାଇବାର୍ ଲାଗି ଦେଇ ଦେଇଛନ୍। ଏଇଟା ବାପା ଖାଉଥିଲେ ବେଳେ ଭିଡ଼ିଓ କରିଦେଉଛେ। ଇତାର ପରେ ମୋର୍ ମା ଘରର୍ ଭିଡ଼ିଓ ନି, ଇତାର ପରେ ମୋର୍ ସେନର୍ ଭିଡ଼ିଓ ପାଇବେ, ସମ୍ବଲପୁର ଇନର୍ ଭିଡ଼ିଓ ନାଇଁ ଦିଏ। ଫେର୍ ଯେବେ ଆସିବେ ଫେର୍ ଇନର୍ ଭିଡ଼ିଓ ପାଇବେ। ଆଉ ଏଇଟା ବାପା ଘରେ ବଜାର ବାହାରିଲେନ। ଦେଖୁନ୍, ଗାଡ଼ି ନେ ଏଇଟା ବାବୁ ଟିକେ ବସି ଦେଇଥିଲା। ବାପା ଘରେ ଆସିବା ବେଳେ ଆମେ ପଳେଇଥିମୁନ। ଆଉ ଏଇଟା ବି କରିଥିଲା ସିଝା ମଣ୍ଡା ଆଉ ଇ ପୁଳି ପିଠା ବି କରିଥିଲା। ଦେଖୁନ୍, ଏଇଟା ପୁଳି ପିଠାକେ ବି ଭରି ଦଉଛେ। ଏଇଟା ବି କହିଲି ରେସିପି ଦେବି ବୋଲିକିନା, ହେଲେ ଇଟା ହେଲେ ତାର ରେସିପି ଦେବି ମା ଡାକବୁ କହିଲି ବେଳେ ବି ମୁଇଁ ସିଆଡ଼େ ବାରିଆଡ଼େ ଯାଇଥିଲି, କାମ କରି ଲାଗୁଥିଲି ଭାଉଜ ସାଙ୍ଗେ, ବେଲେ ହେଟା ବି ସେ ବନେଇ ପକାଲା ବେଲେ ତାର ବି ରେସିପି ଦେଇ ନି ପାରିଲି। ତାହେଲେ ଚାଲୁନ୍, ମୋର୍ ଭିଡ଼ିଓକେ ମୁଇଁ ନା ଏଣ୍ଡ କରୁଛେଁ। ଫିର୍ ଦେଖାମା ନେକ୍ସଟ ଭିଡ଼ିଓ ନା। Bye bye friends.